Hi guys, good morning, Jay Jagannath. Welcome or welcome back to my YouTube channel. I know ମୁଁ ବହୁତ ଦିନ ଗ୍ୟାପ୍ ପରେ ଆଜି ଆସିଛି, କାହିଁକିନା ମୋ ଦେହ ବିଲକୁଲ ଭଲ ନଥିଲା ଆଣ୍ଡ ଭଲ ହେବା ପରେ ମୁଁ ଟିକେ ବ୍ୟସ୍ତରେ ଥିଲି, ଯାହା ପାଇଁକି ବ୍ଲଗ୍ ବିଲକୁଲ ଆଣିନି। ତ ଆଜି ମୁଁ ଗୋଟେ ଜାଗା ବାହାରିଛି ଆଉ କେଉଁଠି ଯାଉଛି ସେଇଟା ତ ମୁଁ ବିଲକୁଲ ଅବିକା କହିବିନି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ କିଛି କହିବାର ନାହିଁ, ବାକି ଆପଣମାନେ ଯୋଡ଼ି ରୁହନ୍ତୁ, କାହିଁକିନା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ସେଥିପାଇଁ ମୁଁ ବେଶୀ ଷ୍ଟାର୍ଟିଂରୁ ବକ୍ ବକ୍ ହେବିନି। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି।
ଏଠି ଅଲରେଡ଼ି ମୁଁ ବସ୍ରେ ବସିଯାଇଥିଲି ଆଣ୍ଡ ବାବା ଆସିଥିଲେ ମୋତେ ଛାଡ଼ିବା ପାଇଁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ମୋତେ ବସ୍ରେ ବସିଲା ପରେ ବାନ୍ତି ଲାଗିଛି। ଫାର୍ଷ୍ଟ ଫାର୍ଷ୍ଟ ମୁଁ ଏସି ବସ୍ରେ ଯିବା ଆସିବା ପସନ୍ଦ କରୁନଥିଲି, କାହିଁକିନା ଏସିର ଅଭ୍ୟାସ ମୋର ବିଲକୁଲ ବି ନାହିଁ। ବଟ୍ ଆଜି 8 ମାସ ପରେ ଯେହେତୁ ମୁଁ ପୁଣି କଟକ ଯାଉଛି, ଯେଉଁଟାକି ମୁଁ ଏପ୍ରିଲ ମାସରେ ଗୋଟେ ଥର ଯାଇଥିଲି ଆଣ୍ଡ ତାପରେ ତ ମଝିରେ ବିଲକୁଲ ଯାଇନି। ମେ ବି ଏତେ ଦିନ ପରେ ବସ୍ରେ ବସିବା ପରେ ମୋତେ ଆଜି ବହୁତ ବାନ୍ତି ବାନ୍ତି ଲାଗୁଥିଲା। ତ ମାଇଣ୍ଡ ଚେଞ୍ଜ କରିବା ପାଇଁ ମୁଁ ଖାଲି ଝରକା ସାଇଡ଼୍ରେ ହିଁ ଅନଉଥିଲି ଆଣ୍ଡ ଏକ୍ସାଇଟମେଣ୍ଟ ବି ବହୁତ ଜ୍ୟାଦା ହିଁ ଥିଲା। ଆଉ ଏଠି ମୁଁ କଟକ ପାଖାପାଖି ହେଇଯାଇଥିଲି ଆଣ୍ଡ ଯେତେବେଳେ ବି ମାମୁଁ ଘର ମୁଁ ଆସେ, ଏଇ ମହାନଦୀ ବ୍ରିଜଟା ଦେଖିଲେ ମାନେ ମୋତେ ମୋ ମାମୁଁ ଘର ପାଖାପାଖି ହେଇଗଲା ଭଳିଆ ହିଁ ଲାଗେ। I no ଆପଣମାନେ ଭାବୁଥିବେ ତ ମୁଁ କେଉଁଠି ଆସିକି ପହଞ୍ଚିଛି ଆଣ୍ଡ ଆସିବା ମାତ୍ରେ ହିଁ ଏଠି ଖାଇବାକୁ ବସିଯାଇଛି। ତ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ଆସିଛି ଆଣ୍ଡ ଆସିବା ମାତ୍ରେ ହିଁ ଆଣ୍ଟି ମୋ ଚର୍ଚ୍ଚାରେ ଲାଗିଯାଇଛନ୍ତି। ତ ଖାଇସାରିବା ପରେ ମୁଁ ଶୋଇ ପଡ଼ିଥିଲି ଆଣ୍ଡ ଉଠିବା ପରେ ଭାବିଲି ଟିକେ ଆପଣମାନଙ୍କୁ ତାଙ୍କ ହୋମ୍ ଟୁର୍ ଟିକେ ଦେଖେଇ ଦିଏ। ବାକି ମୁଁ କିଛି କୌଣସି ରୁମ୍ର ହୋମ୍ ଟୁର୍ କରିନି, ଯେଉଁ ରୁମ୍ରେ ହିଁ ବସିଥିଲି ତ ତାରି ହିଁ ଝଲକ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ସତରେ କହିବାକୁ ଗଲେ ମୋ ଘର ପରେ ଯଦି ମୁଁ କେଉଁଠି ମାନେ ନିଜ ସେକେଣ୍ଡ ଘର ଭାବେ, ତ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ହିଁ। ତ ଏଇଠି ବସିକି ଆଣ୍ଟିଙ୍କର ମୋର ବସିକି ଟିଭିରେ ଦେଖୁଥିଲୁ ଦିଦି ନମ୍ବର ୱାନ୍, ଯେଉଁଟାକି ଆମ ବେଙ୍ଗଲୀରେ ଫେମସ୍। ମାନେ କହିବାକୁ ଗଲେ ସେଠି ସବୁ ବେଙ୍ଗଲୀମାନେ ୟାକୁ ଦେଖନ୍ତି। ଆଣ୍ଡ ଟିକେ ରେଡ଼ି ସେଡ଼ି ହେଇକି ଆମେ ବାହାରି ଯାଇଥିଲୁ ବାଲିଯାତ୍ରା। I no ଏ ଭିଡ଼ିଓରେ ପ୍ରଥମେ ଆପଣ ଦୋଳି ଉପରେ ହିଁ ନଜରଟା ଯାଇଥିବ, ବଟ୍ ଦୋଳିକୁ ଛାଡ଼ିକି ଆପଣମାନେ ଏଠି ଗାଡ଼ିକୁ ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ଆଉ ସେଦିନ ସତରେ ଏତେ ଭିଡ଼ ଥିଲା କି ମୁଁ କୌଣସି ଭିଡ଼ିଓ କ୍ଲିପ୍ ନେଇନି। ବାକି ଫେରିଲା ବେଳକୁ ହିଁ ମୁଁ ଏଇଠି ଡ୍ରୋନ୍ ସଟ୍ ଗୁଡ଼ାକ ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସିରିୟସଲି କହିବାକୁ ଗଲେ ଏଠି 400ଟା କି 500ଟା ଖଣ୍ଡେ ହିଁ ଡ୍ରୋନ୍ ଏକାଥରେ ହିଁ ଆକାଶରେ ଇଏ ହେଇଛି। ମେ ବି ମୋତେ ଯେତିକି ଲାଗୁଛି, ମୁଁ ତ ମାନେ ସତରେ କହିବାକୁ ଗଲେ ମୋତେ ଅନ୍ଦାଜ ନାହିଁ କେତେଟା ହେଇଥିବ, ମେ ବି ମୋତେ ଲାଗୁଛି ସେତିକିଟା ହିଁ ହେଇଥିବ। ଆଣ୍ଡ ଏଠି ଏତେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଥିଲେ, ସେଇଟା ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ।
ସିଆଡ଼େ ସିଆଡ଼େ ଦେଖୁନ।
ଘରକୁ ବାହାରିବା ଟାଇମ୍ରେ ଆମେ ଡିସାଇଡ଼୍ କଲୁ କି ଡିନର୍ ଆମେ ବାହାରେ କରିବୁ। ତ ସିଏ ଏଠି ମଗେଇଥିଲା ଚିକେନ୍ ଲଲିପପ୍ ଆଣ୍ଡ ମୁଁ ମଗେଇଥିଲି ଚିକେନ୍ ବିରିୟାନୀ। ତ ଡେ ୱାନ୍ ବୁଲାବୁଲି ବାସ୍ ମୋର ଏତିକି ହିଁ ଥିଲା। ଡେ ଟୁରେ ଏଠି ମୁଁ ମୋ ମାଉସୀମାନଙ୍କ ସହିତ ବାହାରିଥିଲି। ମାଉସୀମାନେ ମାନେ ମୁଁ ଗୋଟେ ହିଁ ମାଉସୀ ଯାଇଥିଲେ, ମାଉସୀ, ମା, ମୁଁ, ବାପା ଆଉ ମାଉସୀଙ୍କ ପୁଅ। ତ ଏଠି ଆରମ୍ଭ ହେଇଥିଲା ଆମର ପଦଯାତ୍ରା।
ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଷ୍ଟେଜ୍ରେ କିଛି ପ୍ରୋଗ୍ରାମ୍ ଚାଲିଥିଲା, ବଟ୍ ଆମେ ଯେହେତୁ ବୁଲାବୁଲିରେ ବ୍ୟସ୍ତ ଥିଲୁ, ତ ଆମେ ସେଥିପାଇଁ ସେଠି ଛିଡ଼ା ହେଇକି ବେଶୀ ଟାଇମ୍ ଏନ୍ଜୟ କରିନୁ। ଯେତିକି ଟାଇମ୍ ଦେଖିବା କଥା ଦେଖିକି ପଳେଇ ଆସିଥିଲୁ।
ছাড়ো হাতটা, হ্যাঁ বাস, বড় স্ন্যাপ যাবে এটা। অল ওভার। ଖାଲି ସ୍ନାପ ତ ପାଖାପାଖି ବଢିଆ ପଡେଛି, ବଢିଆ। ହଁ, ବସ।
ଯେଉଁମାନେ ଟିକେଟ୍ କରିନାହାନ୍ତି, ଟିକେଟ୍ କରିକି ନେଇକି ଆସନ୍ତୁ। ପ୍ରତି ଟିକେଟ୍ର ମୂଲ୍ୟ ମାତ୍ର 100 ଟଙ୍କା ଆଉ 3 ବର୍ଷ ପରେ ସବୁ ପିଲାଙ୍କୁ ଟିକେଟ୍ ଲାଗିବ।
ହଉ, ଯଦି ପାର୍କିଂ ଲେଖାଦେବ। ଆରେ ରହ ମ, ପାର୍କିଂ ଲେଖିଦେବ।
ସବୁ ବୁଲାବୁଲି ସରିବା ପରେ ଆମେ ଡିସାଇଡ଼୍ କଲୁ କି ଟିକେ ଆମେ ରାମଦୋଳିରେ ବସିବା। ଆଣ୍ଡ ସିରିୟସଲି କହିବାକୁ ଗଲେ ମୋତେ କୌଣସି ଦୋଳିରେ ବସିବାକୁ ବିଲକୁଲ ଆଗ୍ରହ ନାହିଁ, କାହିଁକିନା ମୋ ମନ ଭିତରେ ଯେଉଁ ଡର ଥାଏ ସେଇଟା ମୁଁ ହିଁ ଜାଣିଛି। ବଟ୍ ମୁଁ ଏଥର ଟ୍ରାଏ କଲି। ଡେ 2ର ବୁଲାବୁଲି ତ ଏଇଠି ହିଁ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଏଇଟା ହେଉଛି ତଳ ପଡ଼ିଆର ମେନ୍ ଗେଟ୍, ଯେଉଁଠି ଆପଣମାନେ ବୋଇତର ଯେଉଁଟା ପିକ୍ଚର ଦେଖିବାକୁ ପାଉଛନ୍ତି। ବଟ୍ ଆମେ ଅଲଗା ସାଇଡ଼ରୁ ଏଣ୍ଟ୍ରି କରିଥିଲୁ, ତ ଆମେ ଏପଟେ ହିଁ ବାହାରି ଯାଇଥିଲୁ। ଆଣ୍ଡ ଘରେ ପହଞ୍ଚିଲା ପରେ ମାଇଁ ଏଠି ବନେଇ ଦେଇଥିଲେ ଆମର ଗରମା ଗରମ ଇଟଲିକୁ ମଟର ତରକାରୀ, ଯେଉଁଟାକି ମୋର ବହୁତ ଜ୍ୟାଦା ଫେଭରେଟ୍। ଡେ 3 ମର୍ଣ୍ଣିଂରେ ମୁଁ ଆସିଥିଲି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ, କାହିଁକିନା ମୋ ବାବା ମାଆଙ୍କର ଟିକେ ଦେଖା କରିବାର ଥିଲା ତାଙ୍କ ବାବା ମାଆଙ୍କ ସହିତ। ତ ଦେଖା ସାକ୍ଷାତ ହେବା ପରେ ସନ୍ଧ୍ୟାବେଳେ ଆମେ ପୁଣି ଏଗେନ୍ ଆସିଥିଲୁ ବାଲିଯାତ୍ରା ବୁଲିବା ପାଇଁ। ଆଉ ଆଜି ଥିଲା ମଧ୍ୟ ଆମର ଲାଷ୍ଟ ଡେ ମାମୁଁ ଘରେ। ଲାଇଫ୍ରେ ମୋର ଦୁଇଟା ଜିନିଷରେ ପୁରା ଅଫସୋସ ରହିଗଲା। ଗୋଟେ ହେଉଛି ଡ୍ରଇଂ ଆଉ ଗୋଟେ ଡ୍ୟାନ୍ସିଂ। ଏ ଦୁଇଟା ମୁଁ ଟୋଟାଲ୍ ଶିଖିପାରିଲିନି ଏପଟ ସେପଟ ପାଠପଢ଼ା ଚକ୍କରରେ। ବଟ୍ ନିହାତି ଭାବରେ ଲାଇଫ୍ରେ ଯଦି କେବେ ବି କିଏ ସୁଯୋଗ ଦିଅନ୍ତି, ନିହାତି ଭାବରେ ମୁଁ ହାତ ଛଡ଼ା କରିବିନି। ଓଡ଼ିଶୀ ଡ୍ୟାନ୍ସ ଗୋଟେ ଏମିତି ଡ୍ୟାନ୍ସ ଯେଉଁଟାକି ମୋତେ ଲାଗେ ସବୁ ଡ୍ୟାନ୍ସକୁ ସେ ପଛରେ ପକାଇଦେବ ଆଣ୍ଡ ତା ଚାର୍ମଟା ଗୋଟେ ଅଲଗା।
ଦେଖ ଆସ। ଏଇ ସାଇଡ୍ ସାଇଡ୍ দিকে চলো। এগুলো কি গুলো আছে?
ଲେଖା ହେଇଯିବା ପଢନ୍ତୁ, ସୁଭଦ୍ରାଙ୍କ ଦର୍ପଦଳନ ରଥର ଏଠି ବଳଭଦ୍ରଙ୍କର ଗୋଟେ।
ମା ଲୋ কি? ওই ଛତୁ ଷ୍ଟିକ୍, ଛତୁ ଛତୁ।
ଏତିକି ଥିଲା ଆମର ବାଲିଯାତ୍ରା ବୁଲାବୁଲି। ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।